ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ ଦିନମାନଙ୍କରେ ଆଲବମ୍ କୁଇନ୍ ମାମା ମିଶ୍ରଙ୍କୁ ବିବାହ କରିଥିଲେ ସିଦ୍ଧାନ୍ତ ମହାପାତ୍ର। ତ ବର୍ତ୍ତମାନ ସମୟରେ ତାଙ୍କର ଦୁଇଟି ପୁଅ ଓ ଝିଅ ଅଛନ୍ତି। ତ ଏହା ମଧ୍ୟରେ ସିଦ୍ଧାନ୍ତଙ୍କ ପୁଅ ଓ ଝିଅ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ସିରିଏଲରେ ନଜର ଆସିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ସେ କେଉଁ ନୂଆ ସିରିଏଲରେ ନଜର ଆସିବା ପାଇଁ ଯାଉଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 90 ଦଶକରେ ସିଦ୍ଧାନ୍ତ ମହାପାତ୍ରଙ୍କର ଜବରଦସ୍ତ ଫିଲ୍ମର ଆକ୍ଟିଂ ଆଜି ପର୍ଯ୍ୟନ୍ତ ବି ଓଡ଼ିଶାର ଦର୍ଶକମାନେ ଭୁଲି ନାହାନ୍ତି। ତ ସିଦ୍ଧାନ୍ତଙ୍କୁ ଆଗ ଭଳି ଭଲ ପାଇବା ଆଜି ପର୍ଯ୍ୟନ୍ତ ବି ଓଡ଼ିଶାର ଦର୍ଶକମାନେ ଦେଉଛନ୍ତି। ତ ସେତେବେଳେ ସମୟରେ ସିଦ୍ଧାନ୍ତ ଓଲିଉଡ଼ର ଗୋଟିଏ ମାତ୍ର ହିରୋ କହିଲେ ଚଳୁଥିଲା। ସେତେବେଳେ ସିଦ୍ଧାନ୍ତଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଓଡ଼ିଶାର ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ତ ଏହାପରେ 2004 ମସିହାରେ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ବିବାହ କରିଥିଲେ। ଏହାପରେ ତାଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ଜନ୍ମ ନେଇଥିଲେ। ପୁଅଙ୍କ ନାଁ ଥିଲା ସାଇ ସମର୍ଥ ଓ ଝିଅଙ୍କ ନାଁ ସାଇସିଦ୍ଧି। ତାହେଲେ ବର୍ତ୍ତମାନ ସମୟରେ ସିଦ୍ଧାନ୍ତଙ୍କ ପୁଅଙ୍କୁ ପ୍ରାୟ 15 ବର୍ଷ ଓ ଝିଅଙ୍କୁ ପ୍ରାୟ 13 ବର୍ଷରୁ ଅଧିକ ହୋଇସାରିଲାଣି। ତ ଏହାରି ମଧ୍ୟରେ ବର୍ତ୍ତମାନ ସମୟରେ ସିଦ୍ଧାନ୍ତଙ୍କ ପୁଅ ଓ ଝିଅ ଗୋଟିଏ ନୂଆ ସିରିଏଲରେ ନଜର ଆସିବା ପାଇଁ ଯାଉଛନ୍ତି, ଯାହାକି ଓଡ଼ିଶାର ଦର୍ଶକମାନେ ଦେଖିବା ପାଇଁ ବହୁ ମାତ୍ରାରେ ବ୍ୟଗ୍ର ରହିଛନ୍ତି। ତ ଏହି ସିରିଏଲଟିର ନାଁ ରହିଛି ଖାଡ଼ିଙ୍ଗି ଫ୍ୟାମିଲି, ଯେଉଁଥିରେ ସିଦ୍ଧାନ୍ତ ଓ ତାଙ୍କର ଫ୍ୟାମିଲି ଆସିବା ପାଇଁ ଯାଉଛନ୍ତି ଓ ଆଙ୍କରଙ୍କର କଡ଼ା କଡ଼ା ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଉଛନ୍ତି। ଆଉ ଏଥିସହିତ ଆପଣମାନେ କପିଲ ଶର୍ମାଙ୍କ ଶୋ ଭଳି ଖାଡ଼ିଙ୍ଗି ଫ୍ୟାମିଲିଟିକୁ ଦେଖିବା ପାଇଁ ପାଉଥିବେ। ଏଥିରେ ଆଙ୍କରମାନେ ଗେଷ୍ଟମାନଙ୍କୁ ବହୁତ ସାରା ପ୍ରଶ୍ନ, ମଜାଳିଆ ପ୍ରଶ୍ନ ପଚାରିଥାନ୍ତି ଏଥିରେ। ଆଉ ଏହା ସହିତ ଅଡ଼ିଏନ୍ସ ମାନେ ବି ମଧ୍ୟ ଆକ୍ଟର ଆକ୍ଟ୍ରେସମାନଙ୍କୁ ବହୁତ ସାରା ପ୍ରଶ୍ନ ନିଜ ପର୍ସନାଲ୍ ଲାଇଫ୍ ବିଷୟରେ ପଚାରିଥାନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ନଜର ଆସିବା ପାଇଁ ଯାଉଛନ୍ତି ସିଦ୍ଧାନ୍ତ ଓ ତାଙ୍କ ଫ୍ୟାମିଲି ମେମ୍ବର୍ସ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲଟିକୁ ବା ଏହି ଶୋଟିକୁ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଓଲିଉଡ଼ ସମ୍ବନ୍ଧିତ ଏଇଭଳି ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ।